ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକରେ ବାରମ୍ବାର ଦାଦନ ଶ୍ରମିକଙ୍କ ମୃତ୍ୟୁ ଘଟୁଥିବା ବେଳେ ଏହି ଖବର ସାରା ରାଜ୍ୟରେ ଚର୍ଚ୍ଚାର ବିଷୟ ପାଲଟିଛି। କିନ୍ତୁ ଦାଦନ ଶ୍ରମିକଙ୍କ ବେଦନାର ଅନ୍ତ ଅନିଶ୍ଚିତତା ଦେଖାଦେଇଛି। ଅନୁରୂପ ପୁଣି ଏକ ଘଟଣା ଦେଖିବାକୁ ମିଳିଛି କାଶୀପୁର ବ୍ଲକ ଅନ୍ତର୍ଗତ ବାକାମ୍ବ ଗ୍ରାମ ପଞ୍ଚାୟତ ସଦର ମହକୁମାର ଜଣେ 24 ବର୍ଷୀୟ ଯୁବକଙ୍କ କ୍ଷେତ୍ରରେ। ସେ ହେଉଛନ୍ତି ଗ୍ରାମର ସାମ ମାଝୀଙ୍କ ପୁଅ ଜନ୍ତୁ ମାଝୀ। ପରିବାର ପ୍ରତିପୋଷଣ ପାଇଁ ଗାଁର ଅନ୍ୟ ଯୁବକମାନଙ୍କ ସହ ପଡ଼ୋଶୀ ରାଜ୍ୟ ଆନ୍ଧ୍ରାର ଓରଙ୍ଗେଲ କୃଷ୍ଣା ଜିଲ୍ଲାର ଏକ ପଥର କ୍ରସରରେ ଇଟାଚି ମେସିନ୍ ଅପରେଟର ଭାବେ କାର୍ଯ୍ୟ କରିଆସୁଥିଲେ। ନିତିଦିନ ସେ ବିପଦପୂର୍ଣ୍ଣ ଭାବରେ 300 ଫୁଟ ଉଚ୍ଚତା ବିଶିଷ୍ଟ ଏକ ପାହାଡ଼ ଉପରେ ଯାଇ ଉକ୍ତ ମେସିନ୍ ଦ୍ୱାରା କ୍ରସର ନିମନ୍ତେ କଞ୍ଚାମାଲ ଭାବେ ପଥର ଫଟେଇଥାନ୍ତି। ଶନିବାର ଘଟଣା ଦିନ ଉକ୍ତ ସ୍ଥାନରେ ଦୁଇଟି ଇଟାଛ ମେସିନ୍ କାମ କରୁଥିଲା। ହେଲେ ଦୁର୍ଭାଗ୍ୟବଶତଃ କୌଣସି କାରଣରୁ ଉଭୟ ମେସିନ୍ 300 ଫୁଟ ଉଚ୍ଚାରୁ ତଳକୁ ଖସିଯାଇଥିଲା। ଫଳରେ ଉକ୍ତ ଦୁଇ ମେସିନ୍ ପାହାଡ଼ ଉପରୁ ଖସିଯିବା ବେଳେ ହିଁ ଖଣ୍ଡ ଖଣ୍ଡ ହୋଇଯାଇଥିଲା ଏବଂ ଏଥିରେ ଥିବା ଦୁଇ ଅପରେଟରଙ୍କର ଶରୀର ଖଣ୍ଡ ବିଖଣ୍ଡିତ ହୋଇଯାଇଥିଲା। ଅନ୍ୟ ଜଣେ ଅପରେଟର ବିହାର ପ୍ରଦେଶର ବୋଲି ଜଣାପଡ଼ିଛି। ଚଳିତ ଦିନ ଦୀପାବଳି ଏକ ପ୍ରମୁଖ ପର୍ବ ହୋଇଥିବା ହେତୁ ଅଞ୍ଚଳ ଚଳଚଞ୍ଚଳ ହୋଇପଡ଼ିଥିଲା। କିନ୍ତୁ 3 ମାସ ପୂର୍ବେ ବିବାହିତ ହୋଇଥିବା ଯୁବକ ଜଣକଙ୍କ ମୃତ୍ୟୁ ଖବର ପାଇବା ପରେ ପରିବାର ସହିତ ଅଞ୍ଚଳରେ ଏକ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। ସୋମବାର ଦିନ ଶବ ପୈତୃକ ଗ୍ରାମରେ ପହଞ୍ଚିବା ପରେ ଶବ ସତ୍କାର କରାଯାଇଥିଲା। ପ୍ରକାଶ ଥାଉକି, କାଶୀପୁର ଏକ ଶିଳ୍ପ ସମୃଦ୍ଧି ଅଞ୍ଚଳ ତଥା ଆଲୁମିନା କରିଡର ଭାବରେ ସାରା ଦେଶରେ ପରିଚିତ। କିନ୍ତୁ ଏଠାରେ ଲୋକମାନେ ମଜୁରୀ ପାଇବା କଷ୍ଟକର ବ୍ୟାପାର ସାଜିଛି। ଫଳରେ ପ୍ରତିବର୍ଷ ଏଭଳି ଦାଦନ ଶ୍ରମିକ ଭାବରେ ଅନ୍ୟ ରାଜ୍ୟରେ ରୋଜଗାର ପାଇଁ ଶରଣ ପଶି ପୋକ ମାଛି ଭଳି ମୃତ୍ୟୁର ଶିକାର ହୋଇ ଏକାଧିକ ଶ୍ରମିକଙ୍କ ଜୀବନ ଯାଉଛି। ଏଥିପ୍ରତି ସରକାର ଓ ପ୍ରଶାସନକୁ ଦୃଷ୍ଟି ଆକର୍ଷଣ କରିବାକୁ ଅଞ୍ଚଳର ବୁଦ୍ଧିଜୀବୀ ମହଲରେ ଦାବି ହୋଇଛି। ଟିକିରି ରାୟଗଡ଼ାରୁ ଆକାଶ କୁମାର ନାୟକଙ୍କ ରିପୋର୍ଟ, ସ୍ମାଇଲ ଟିଭି।